ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିଟ୍ ଓଡ଼ିଆ ବ୍ଲଗ୍ସକୁ। Good morning to all of you. କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଏବେ ଆସିକି ସମୟ ହେଇଗଲାଣି 9:30। ମୁଁ ଗାଧୁଆ ପାଧୁଆ କରିକିନା ରେଡ଼ି ହେଇଯାଇଛି। ଆଉ ଆକ୍ଚୁଆଲି ଆଜି ଆମେମାନେ ଭୁବନେଶ୍ୱର ବାହାରିଛୁ ସମସ୍ତେ, ଅଲ୍ ଫ୍ୟାମିଲି, ବାବା, ମମି, ବୋଉ, ଅମିତ, ମୁଁ ସମସ୍ତେ ବାହାରିଛୁ। କାହିଁକି ନା ଆଜି ଆକ୍ଚୁଆଲି ଆମକୁ ନୂଆ ଘର ସିଫ୍ଟ କରିବାର ଅଛି, ତ ସେଥିପାଇଁ। ସୋ ଆମେମାନେ ସବୁ ରେଡ଼ି ହେଇଗଲୁଣି। ବାସ୍ ଗାଡ଼ି ଆସିଲେ ଜିନିଷପତ୍ର ଲୋଡ଼୍ ହେବ, ଆମେ ଯିବୁ, ବାହାରିବୁ। ଆଉ ସୋ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବୁ। ଆଜି ଦିନ ଯାକ କ'ଣ କରିବୁ, କେମିତି କ'ଣ ସିଫ୍ଟ ହେବ, କ'ଣ ନାହିଁ, ଆପଣମାନଙ୍କ ସହିତ ଡିଟେଲ୍ସରେ ସେୟାର କରିବୁ। ସୋ ଭିଡ଼ିଓ ସହିତ ଏମିତି ହିଁ କଣ୍ଟିନ୍ୟୁ ହେଇକିନା ଥାଆନ୍ତୁ। ଆପଣମାନଙ୍କୁ ଆମେ ଦେଖେଇବୁ କେମିତି କ'ଣ ଆଜି ହେଉଛି, କ'ଣ ନାହିଁ। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଆଜିର ଷ୍ଟାର୍ଟ କରିବା। ଆଉ ଆପଣମାନେ ଯେଉଁମାନେ ଚ୍ୟାନେଲରେ ମୋର ନୂଆ ଭିଉଅର୍ସ ଅଛନ୍ତି, ସେ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ। ଏବେ ଆମର ଜିନିଷପତ୍ର ସବୁ କଢ଼ାକଢ଼ି ଚାଲିଛି, ଯିବ ବୋଲି ଗାଡ଼ିରେ ଲୋଡ଼ ହେବ। ସମସ୍ତେ ଆଲମିରା ଟେକିବା ପାଇଁ ଟେନସନ୍ ହେଇଗଲେଣି ଦେଖିକି।
ତମେ ଉପରେ ଦିଅ। ହଁ।
ଆଲମିରା ଟେକିବାକୁ ସମସ୍ତେ ଟେନସନ୍ ହେଇଗଲେ।
ତଳୁ ସେପଟୁ ଧର। ହଁ, ନାରାୟଣ କୋଟା ପଳେଇ ଆଇଲା ଆଉ ଟିକେ।
ଆଉ ଟିକେ ଦିଅ।
ହଁ, ହେଲା।
ଧର, ଆଣ।
କଣ ଏତେ ପାଲା ସେତେବେଳେ କିଣି ଦେଇନାହାନ୍ତ?
ଏ ରହିଯା, ରହିଯା, ଧରି ସେ କଥା।
ସେପଟ ସେପଟ।
ମୋ ହାତ ଖସୁଛି।
ତଳେ ଧର।
ତମେ ଆସ। ପୋପାଇଟା ଧର, ପୋପାଇ ନାଇଁ ପୁରା।
ପୋପାଇ ଧରିପାରିବନି, ଦୁର୍ବଳ।
ଟିକେ ଖାଲି ହାତ ପକେଇ ଦେ।
ତମେ ତ କିଛି ଧରୁନ, ଗୋଟେ ଷ୍ଟାଇଲ ମାରିକି ପଛରେ ଛିଡ଼ା ହେଇଛ।
ରହିଯା, ରଖ।
ଆଚ୍ଛା ନାରାୟଣ, ସେ ଗାଡି ନେଇ ଆଇଲେ।
ଦାଦି, ଆମ ଟିଭି କଣ? ଏ ଟିଭି କଣ ଖରାପ କି? ପାଣି ଉଠଉନି ଦେଖିକି ଏଭଳି ଲୋକ ପାଣି ଉଠଉନି।
ତୁ ଡାଇରେକ୍ଟ, ଆରେ ବଳିଆଇ, ତୁ ଡାଇରେକ୍ଟ ସମୁଦ୍ରରୁ ବୋରିଂ କରୁନୁ ତା ପାଇଁ।
ଶକ୍ତିମାନ, ଶକ୍ତିମାନ। ଶକ୍ତିମାନ।
ଇଏ କଣ ପଇଡ଼ କାଟିକି ଅଧିକା ଓଜନ? ଏମିତି ମୁଁ ଆଣିନଥିଲି କି? ଆମେ ମୁଁ ଆଣିଥିଲି ଏମିତି।
ଆଉ ଏ ଗୁଗୁଲି, ଟିଟୁର ତୋର ସେଇଟା କାଢ, ୱାସିଂ ମେସିନଟା।
ହଉ, ଆସିବି ଗଲା। ସେଟା ବାହାର କରିଦେଲୁ। ଆରେ ଏଇଟା ନୂଆଟା ଦେଖାଯାଉଛି ଏମିତି ଏଟା। ଆରେ କିଛି ନୁହଁ।
ସେଠି କି ଗୋଟେ।
ଆରେ ଧର ବା।
ଆଉ କଣ ରହିଲା?
ନା।
ଯୋଉ ମ୍ୟାଡାମ ଆସନ୍ତିନି କରିବାକୁ ଇଏ ତାଙ୍କ ହଜବେଣ୍ଡ ଇଏ ମହିଳା ସମିତି, ମହିଳା ସମିତି ମାନେ ଭଲ ବ୍ୟବହାର ମୋ ସଖେଇକି ବୁଝେଇଦେଲା।
ଆରେ କଣ ମାଛ ବାଲା ଫୋନ କଲା ନା କଣ?
ମନା କଲି ଛୁଇଁନି ବୋଲି।
କଣ କଣ ନେଲ? କଣ ଦେଖା, କଣ ନେଲ? ସାମ୍ପୁ। ଇ ସି, ଚୁଟି ସାମ୍ପୁ କରିବ ତ ଲମ୍ବା ହବ ଚୁଟି। ହଁ।
ଲମ୍ବା ହବ।
ଚୁଟି ଲମ୍ବା ହବ। କାଲି ଧୋଇବି ନା, କାଲି ଧୋଇଲେ ଲମ୍ବା ହବ ନା।
ନେ।
କିଛି ମାନେ ଭିତରେ ଖୁଡି ଏତେ ଜିନିଷ ଦେଲା।
ଗାଡି ଲୋଡ ହେଲା, ଏଟା କଲୁନୁ?
କରିଛି ଯେତିକି, ଏଇ ବାହାରେ ସବୁ ଜିନିଷ ଥିଲା।
ମମି, ଗୋଟେ ଚିରା ବେଡସିଟ୍ ଦେଲୁ।
ଏଇ ଖୁଡି ଏତେ ଜିନିଷ ଦେଲା, ତମେ ଖୁଡି ପାଇଁ କଣ ରଖିଛ ଟିକେ କହିଲ? ଖୁଡି ପଳେଇବ ଆଜି। ହଁ, ଏଇଠି ଏଇଠି ଆସ, ଏଇଠି ଆସ। ବାଗେଇକି ଧର, ତୁ ଦଉନୁ କହି ଛଡେଇ ଦଉଛୁ ମାତ୍ର। ହଜେଇବନି, ହଜେଇବନି। ଚକୋଲେଟ ଖାଇବ? କଣ ଖାଇବ? ଆଉ କଣ ଖାଇବ? ଆଉ ପଇସାରେ କଣ ଖାଇବ? ଆଉ କିଛି ଖାଇବନି, ଖାଲି ଚକୋଲେଟ ଖାଇବ? ହଁ, ସାମ୍ପୁର ମୁଣ୍ଡ ଧୋଇବ ହେଲା।
ଗଦିଟା ଗଦିଟା ସେ ସାଇଡିକି ଦେଇଦେଲେ।
ମୋ ପାଇଁ କଣ ରଖିଛ ଦେଲ?
ସେଇଥିପାଇଁ ବାଡିଆ।
ମୋ ପାଇଁ କଣ ରଖିଛ? ନାଇଁ, ମୋ ପାଇଁ କଣ ରଖିଛ ଖାଇବା ପାଇଁ?
ଏତେ କାହିଁକି ଇଏ କରିଦେଲୁ?
ଆଁ, ଖୁଡି ପାଇଁ କଣ ରଖିଛ? ଖୁଡି ତ ପଳେଇବ।
ଟିକେ ରହିଥାନ୍ତା ନା।
ଖୁଡି ପାଇଁ କଣ ରଖିଛ? ଆଁ।
ଅନଉଛି, ଦେଖୁଛି ଏବେ ହଉଛି କ'ଣ କ'ଣ ଚାଲିଛି।
ଖୁଡ଼ି ପାଇଁ କଣ ରଖିଛୁ?
ଖୁଡ଼ି ପାଇଁ କ'ଣ ରଖିଛ? ଖୁଡ଼ି ତ ପଳେଇ। ଗାଡ଼ିରେ ସବୁ ଜିନିଷପତ୍ର ଲୋଡ୍ ହେଲାଣି।
ଦିଗାର ରହିଲା ସୁନ୍ଦର ବଜାର।
ବାବୁଙ୍କୁ କୁହାଯାଇଥିଲା 9ଟା ସୁଦ୍ଧା ଆସି ପହଞ୍ଚିବା ପାଇଁ, ଆସି 12ଟା ବେଳକୁ ପହଞ୍ଚୁଛନ୍ତି ଜିନିଷ ଲୋଡ୍ ହେଇସାରିଲା ପରେ। ଠକଟେ ନିଅନ୍ତି। ଯାତ୍ରା ଦେଖିକି ରାତି ସାରା ଶୋଇନ ନା? ବଢ଼ିଆ ଆଉ। ତ ଆମର ଜିନିଷପତ୍ର ଯାଇସାରିଲାଣି, ଏବେ ଆମେମାନେ ବାହାରୁଛୁ ଯିବା ପାଇଁ।
କେମିତି ଶୋଇଛି, ସିଫ୍ଟ ଇଏ ଭଲ କରୁଛି। ଆଉ ଚାଲ ଯିବା, ଖାଇଦେବା। ଖାଇଦେଇକି ଆଗରେ ତ ଜିନିଷପତ୍ର ପଳେଇଲାଣି, ଏବେ ଆମେ ଏଠି ଲଞ୍ଚ କରିଦେଇକି ବାହାରି ଯିବୁ ଆଉ ବମ୍ବେ ହୋଟେଲରେ, ଆଉ ନିମାପଡ଼ା ବମ୍ବେ ହୋଟେଲ। ଆଉ ବମ୍ବେ ହୋଟେଲରେ ଖାଇ ବାହାରି ଯିବା। ଆଉ ବାବା ହେରିକା ଆସିନାହାନ୍ତି। କ'ଣ ଖାଇବାକୁ ଆସିଗଲ? ଭୋକ କରୁଛି ସମସ୍ତଙ୍କୁ ଖାଇବାକୁ। ଲଞ୍ଚ ସେଠି ବାଡ଼େଇ ଦେଇକି ପଳେଇବା ଆଉ, ନା କ'ଣ? ଖାଇବା ଆସି ପହଞ୍ଚିଗଲା। ପୋହଳା, ଆଜି ପୋହଳା ମାଡ଼ ହବ, ପୋହଳା ପୋହଳା ଭାଇନା। ଫାଇନାଲି ସବୁ ବୁହା ବି ସରିଗଲା, ସମସ୍ତେ ସିଆଡ଼େ ଅଛନ୍ତି। ରୁମ୍ ସଫା ପାଇଁ ମୁଁ ଯାଉଛି, ଝାଡ଼ୁ ଫାଡ଼ୁ ସବୁ କିଣିକି ଆଣିକି ଆସିବି। ଆଉ ଚାଲନ୍ତୁ।
ତ ଆମେମାନେ ସମସ୍ତେ ଘର ଭିତରକୁ ଅଲରେଡ଼ି ପଳେଇ ଆସିଲୁଣି ଆଉ ଆମର ସବୁ ଘର ସଫାସୁତୁରା ଚାଲିଛି। ବ୍ୟସ୍ତତା ଭିତରେ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିନଥିଲି। ଏଠି ସବୁ ଏବେ ଚାଲିଛି, ଗ୍ୟାସ୍ ଲଗା ଲଗି ଚାଲିଛି। ଭାଇ ଆସି ପହଞ୍ଚି ଯାଇଛି, ବାବା ଘରେ ଅଛନ୍ତି। ଏଠି ସବୁ କିଚେନ୍ କାମ ଚାଲିଛି। ତାପରେ ଏପଟେ ସବୁ ସଫାସୁତୁରା ଚାଲିଛି। ଏପଟେ ବି ସବୁ ଜିନିଷପତ୍ର, ଏପଟେ ବି ବାପା ବୋଉ ବାବା ଜିନିଷପତ୍ର ପଡ଼ିଛି ସବୁ।
କ'ଣ?
ଧନ, ଗ୍ୟାସ୍ ବାହାରୁଛି କି? ସ୍ମେଲ୍ ହେଉଛି ନା? ସ୍ମେଲ୍ ହେଉଛି ନା? ଭାବୁଛି ବ୍ଲୁଟା ବୋଧେ ଖରାପ ନା? ହଁ, ନାଲିଟା। ଜଣା ପଡ଼ିବ ସ୍ମେଲ୍ ହେଉଛି କି ନାହିଁ। ଘର ପୁରା ଅବସ୍ଥା ହେଇକି ଯାହା ପଡ଼ିଥିଲା, ଟିକେ ସଫାସୁତୁରା ହେଲାଠୁ ଟିକେ ପ୍ରକାର ଦେଖାଯାଉଛି। ଜିନିଷପତ୍ରଟା ସଜଡ଼ା ହେଇକି ସେଟ୍ ହେଇଗଲା ପରେ ଦେନ୍ ଯାହା ହେବ ଆଉ। ଏଇଟା ସ୍ମେଲ୍ ହଉନି ନା? ତ ସେଇଟା ତାହେଲେ। ଆଉ ବାକି ଆମ ଘର ସେଟ୍ ହେଇଗଲା ପରେ ମୁଁ ହୋମ୍ ଟୁର୍ ଆଣିବି। ଆଉ ବାପା ବୋଉ ଆସି ଯାଇଛନ୍ତି। ଏପଟେ ଜିନିଷପତ୍ର ସଫାସୁତୁରା ଅଲମୋଷ୍ଟ ହେଇଗଲାଣି। ଏବେ ବାବା ବୋଉ ବାହାରିଲେ ଯିବା ପାଇଁ। ଚିକୁ ବୋଉକୁ ପିନ୍ଧଉଛନ୍ତି ହେଲମେଟ୍।
ପତଳା ନେଇକି ବନେଇଦେଲେ ବାଡ଼େଇ ଦେଇକି ସେଠି ଖୋଜିବେ।
ହାଲକା।
ଗୋଡ଼ ଘରେ ଗୋଡ଼ ପକେଇଦେଲେ ଢେର ଜିନିଷ।
ହେଲା, ଦେଖିଦିଅ ଭଲସେ।
ସମସ୍ତେ ଯିବା।
ନେଇ ଚିକୁ ଆମର ଗରମ ଗରମ ଚା ନେଇକି ପଳେଇ ଆସିଛନ୍ତି ପିଇବା ପାଇଁ, କାହିଁକିନା ମମି ଏପଟେ ଭାରି ଭାରି ବାଧା ମମିଙ୍କୁ, ତ ମମି ଶୋଇପଡ଼ିଛନ୍ତି। ତ ଚିକୁ ଯାଇକିନା ଚା ଧରିକି ଆସିଛନ୍ତି। ଗରମ ଗରମ ଚା ଟିକେ ପିଇବା, ପିଇକି ତାପରେ ବହୁତ ସାରା କାମ ଅଛି, ଯିବା। ସେପଟେ ବାବା ବସିକି ତାଙ୍କର ମୋବାଇଲ ଭିଡ଼ିଓ ଦେଖୁଛନ୍ତି। ଆଉ ଯାଉ, ଡବଲ ଡବଲଟା ନେଇ ଆସିଛ, ଭଲ ନା, ହାତ ତାତି ଯାଇଥାନ୍ତା ଏଇନା। ଦେଖିକି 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 ଦେଖିକି, ଭଲ ଲାଗି, ଦେଖିକି।
ପଡ଼ିବ ତ।
ଦେଖିକି ଦେଖିକି ଦେଖିକି।
ଆସ୍ତେ, ବାସ୍ ସେତିକି ସେତିକି, ଫୁଲ୍ କରନି, ବାସ୍। ତାତି ଯାଉଛି ନା? ମୁଁ ପା ସେଇଆ, ମୋ ଦ୍ୱାରା ଏଗୁଡ଼ା ହୁଏନି। ଆରେ ବଳିବ ଯଦି ତାକୁ ବାନ୍ଧିକି ରଖିଦେଇଥା, ତମ ଭାଇ ଆସିଲେ।
ମୁଁ 10ଟା ଚା ନେଇକି।
ଏବେ ଆମେ ବାବା, ମମି ମାନେ ସମସ୍ତେ ବାହାରିଛୁ ଯିବା ପାଇଁ ଟିକେ ମାର୍କେଟ। ଛୋଟ ଛୋଟ ଘର ପାଇଁ ଜିନିଷପତ୍ର କିଣିବାର ଅଛି, ସେଥିପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖୁଛୁ ଆମେ ସବୁ କ'ଣ କିଣୁଛୁ କ'ଣ ନାହିଁ। ବହୁତ ସାରା କାମ ଅଛି, ଚାଲନ୍ତୁ।
ମାର୍କେଟ ବିଲ୍ଡିଂରେ ଆସି ପହଞ୍ଚିଗଲୁ। ସବୁବେଳେ କିଣାକିଣି ରହିଛି ବହୁତ ଜିନିଷ। ମମି, ମୁଁ, ବାବା, ସିପ୍ରା ଆଉ ଗେଣ୍ଡାଳ ଆମର ଆଗରେ ଚାଲିଛି। ତ ଚାଲନ୍ତୁ ଯିବା, ଆମେ କ'ଣ କିଣୁଛୁ କ'ଣ ନାହିଁ ଘରକରଣା ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ଜଲ୍ଦି ଜଲ୍ଦି ଚାଲନ୍ତୁ। ତ ଚାଲନ୍ତୁ ଯିବା ଭିତରକୁ। ଆଉ ମମି, ରହ। ମମି, ଏଗୁଡ଼ା କେତେ?
କ'ଣ କରୁଛୁ?
କ'ଣ କରୁଛି ମାନେ?
ଆଉ ଉପରେ ବାଲ୍ଟି ରଖିବୁ। ବାଥରୁମରେ ବସିକି ଗାଧେଇବୁ। ଆଉ କ'ଣ ନବ?
କେତେ ନା ଆଉ କ'ଣ ଅଛି?
କ'ଣ ପାଇଁ?
ଶାଗ ନେବୁ? ହୁଁ, ରଖିବା ନାହିଁ, ଇଚ୍ଛା ସେଇ ଅନୁସାରେ ଦେବି। ଆର କାମ ଭାଇନା, ଆର ଯୋଉ ମିଡିୟମ।
ଏବେ ଆମର ଠାକୁର ପାଇଁ ଜିନିଷପତ୍ର କିଣା ହେଉଛି। ତ ଏତିକି ପୁରା ଆମର ଫୁଲ୍ ପୁରା ଗାଡ଼ି ହେଇଗଲାଣି, ଏତିକି ସବୁ ଜିନିଷପତ୍ର ଗଲାଣି।
ଏ ଧନ ଭାଇ, ତମେ ଚାହିଁଲ।
ହେଲା, ଏଇଟା
ହଁ।
ଅଲଗା ଅଲଗା।
ରସଗୋଲା ପୋଡ଼ ଖାଇ ଯିବା। ଆଉ କ'ଣ ଖାଇବୁ? ଖାଇବୁନି? ଦେଖିକି ଯାଇଥିଲୁ ଆଲମିରା ଆଉ ଡ୍ରେସିଂ ଟେବୁଲ୍। ଦେଖାଯାଉ ଆଜି ମମିର ପସନ୍ଦ ହେଉଛି ନା ନାହିଁ, ନେଇଯିବା ଆଉ ଗୋଟେ ଘର ପାଇଁ, ଆଉ ନୂଆ ଘର ପାଇଁ। ତ ସବୁ କିଣାକିଣି ସରିଲା ପରେ ଫାଇନାଲି ଆଜ୍ ୟୁଜୁଆଲ୍ ଟିକେ ହେଲା ବେହେରା ଢାବାରେ ଖାଇବା। ଚାଲ ସବୁ ବେହେରା ଢାବାରେ ଖାଇବାକୁ। ମମି।
ନଡ଼ିଆ ଫଡ଼ିଆ।
ନା, ପନିର, ନଡ଼ିଆ ନୁହଁ। ସେଇଟା ଆମେ ଭାବିଥିଲୁ ନଡ଼ିଆ ଫାଷ୍ଟ ଥର ନା।
ପନିର ଦେଇଛି।
ପନିର।
ମୁଁ କହିଲି ସାଲାଡ଼ ଦେଇ ଦେଇଛି।
ସୋ ଆମର ଆସିକି ଡିନର୍ ପହଞ୍ଚିଗଲା। ବାବାଙ୍କର ଅଣ୍ଡା ତରକାରୀ ଚକୁଳି, ତାଙ୍କର ହେଉଛି ଚକୁଳି ଅଣ୍ଡା ତରକାରୀ, ମମିଙ୍କର ବି ଚକୁଳି ଅଣ୍ଡା ତରକାରୀ, ମଟନ୍ ଭାତ, ଭାଇର ହେଉଛି ନାନ୍ ଚିକେନ୍ କଷା, ଚିକେନ୍ ତରକାରୀ, ମୋର ଚକୁଳି ଚିକେନ୍ ତରକାରୀ।
ଡାକ୍ତର କହିନି, ସେ ଡାକ୍ତର ଦେଇଛି।
ତୁମେ ସଫଳ ନେଇଛୁ।
ହଁ, ଜଲଜିରା ପଳେଇଲା।
ଆଉ ଗୋଟେ କ'ଣ ନୂଆ ଆସିଛି?
ନା ନା, ଏଇଟା ହେଲା ଆକ୍ୱାଗାର୍ଡ।
ଏଇଟା କ'ଣ କଲୁ?
ଆରେ ଭିତରେ। ତ ଏବେ ସମୟ ଆସିକି ହେଇଗଲାଣି ରାତି 2:30 ଆଉ ଆମର ସବୁ ଏପର୍ଯ୍ୟନ୍ତ ବି ଷ୍ଟିଲ୍ ଆଉ ସଜଡ଼ା ସଜଡ଼ି ଚାଲିଛି।
ନେ।
ବଟ୍ ଆମେ ଡିସାଇଡ଼୍ କଲୁ କି ଆଜି ଯେତିକି ପାରୁଛୁ ସେତିକି ସଜଡ଼ା ସଜଡ଼ି କରିବୁ। ଏବେ ଟିକେ ରେଷ୍ଟ ନେବୁ, ଟିକେ ଶୋଇଲେ ପୁଣି କାଲି ସକାଳୁ ଉଠିକି ପୁଣି ଏଗେନ୍ ଯାହା ସବୁ ଅଛି ସବୁ ଜିନିଷ ସଜାସଜି ହେବ।
ହବ।
ମୁଁ ଏବେ ଏଇଥିପାଇଁ ସବୁ କିଛିର ଭିଡ଼ିଓ ପକଉନି ସଜଡ଼ା ସଜଡ଼ିର, କାହିଁକି ନା ଆପଣମାନଙ୍କୁ ବେଶୀ ଲଙ୍ଗ୍ ହେଇଯିବ ଭିଡ଼ିଓ, ଆପଣମାନେ ବୋର୍ ହେବେ, ସେଥିପାଇଁ ଦେଖଉନି। ବଟ୍ ମୁଁ ଆପଣମାନଙ୍କୁ ଆଫ୍ଟର ମାନେ ସଜଡ଼ା ସଜଡ଼ି ପରେ କେମିତି କ'ଣ ଦେଖାଯାଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ପାଇଁ ରୁମ୍ ଟୁର୍ ଗୋଟେ ନେଇ ଆସିବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ବହୁତ ଲେଟ୍ ହେଇଗଲାଣି, ସୋ ଶୋଇବା। ସୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।
ଲାଇଟ୍ କାହିଁ ଯିବ?
ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।